ଘନ କଳା ରାତିରେ ମୃତ୍ୟୁର ତାଣ୍ଡବ। ଚିତି ସାପ ଦଂଶନରେ ଚାଲିଗଲା ୭ ବର୍ଷର ଶିଶୁର ଜୀବନ। ଘନ କଳା ରାତି, ଚାରିଆଡ଼େ ନିଶବ୍ଦତା, ଆଉ ସେହି ଅନ୍ଧାର ଭିତରେ ନୀରବରେ ପଶି ଆସିଥିଲା ମୃତ୍ୟୁ। ମାତ୍ର ଗୋଟିଏ ସାପ ଦଂଶନ ଛଡ଼ାଇଦେଲା ଏକ ପରିବାରର ସବୁ ଖୁସି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ପୋଡ଼ଛାପର ମହାକୁରପାଲି ଗାଁରେ ସାପ କାମୁଡ଼ାରେ ୭ ବର୍ଷର ଶିଶୁକନ୍ୟା କମଳିନୀ ମହାକୁରଙ୍କ ମୃତ୍ୟୁ ଘଟିଛି। କମଳିନୀ ଗତ ରାତିରେ ଘରେ ତଳେ ଶୋଇଥିବା ବେଳେ ଏକ କଳା ଓ ଧଳା ରଙ୍ଗର ସାପ ତାଙ୍କୁ ଦଂଶନ କରିଥିଲା। ପରିବାର ଲୋକେ ସାପଟିକୁ ଘର ଭିତରେ ବୁଲୁଥିବା ଦେଖିଥିଲେ। ପ୍ରାଥମିକ ଭାବରେ ଏହା ଚିତି ସାପ ବା କମନ କ୍ରେଟ୍ ପ୍ରଜାତିର ହୋଇଥିବା ଅନୁମାନ କରାଯାଉଛି। ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ଆଜି ଭୋରରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଝିଅକୁ ହରାଇବାର ଅସୀମ ଦୁଃଖ ଭିତରେ ମଧ୍ୟ ପରିବାର ନେତ୍ରଦାନ କରି ମାନବିକତାର ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ଷା ଦିନରେ ସାପଙ୍କ ଉପଦ୍ରବ ବଢ଼ୁଥିବାରୁ ରାତିରେ ବିଶେଷ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଟିକିଏ ସତର୍କତା ହିଁ ଏଭଳି ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବ। ମୃତକଙ୍କ ଶବ ବ୍ୟବଚ୍ଛେଦ ଭୀମଭୋଇ ମେଡିକାଲରେ ସମାପନ ହେଲା ପରେ ଆଜି ଅପରାହ୍ନ 1ଟା 30 ମିନିଟ୍ ସମୟରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଶବ।
ବିପତ୍ତି ମହାକୁର, ଫୁଲଛାପରୁ ନ। ମୋର୍ ନାତେ କମନିଲି 3 କ୍ଲାସ୍ ତ ପାଠ ପଢୁଛି ଗୋ, 7 ନାତାନ ବଛେ ଚୁନି ହେଇଥି ନ। ଖାଲି ସାପ ଆଏଲା, ଚାବି ଦେଲା କେ ଇଏ ବୁଆ ଗୋ ବେଲା କାହିଁରେ ପୁତା ବଇଞ୍ଜି ଭୁସ୍ କରୁ ନେଇ କତରି କୁତରା ଫାପରି ନୁଗୋ ପଟି ପୁଟା ନି ଦେଖି ଏତିକି ଆର୍ ଦୁସା ନୁଆର ଶୁଇନୁ ବେଲକେ ଏନ୍ତା ଲାଇନ୍ ଆଏଲା କି ପଲେଇଥିଲା। ଇଏ ଲାଇନ୍ ଆଏଲା କେ ଏତିକେ ଘରେ ଚହଲୁଛି, କିନ୍ଦ୍ରିଛି, ବାହାର ବାହାର କରି କିନ୍ଦ୍ରୁथे ସେ ସାପ। ଇତାର ନିଶାନି ଲାଗ୍ବା କେଁ? ଛୁଆର ନିଶା ଲାଗଲା କେ ସାପ କେହନି ଆନି ଭାଗି ନା କିନ୍ଦ୍ରୁथे ଘରେ। କୋହରା ଚିତ୍ରାଟା କୋଲେର ସାପ ମୁଇଁ ଘରେ ନା ବଖରା ଗୋଟେ ଦେଇ ତଲେ ଶୁଇଥିନୁ ପୁତା। କାଁ ଅସତ୍ କଥା ଗୋଟେ କହିବୁ? ତଲେ ଶୋଇଲାରେ ତଲେ ଶୋଇନୁ ବଲବ, ଖଟେ ଶୋଇଲାରେ ଖଟେ ଶୋଇନୁ ବୋଲେ। ନିଅରେ ପାଟନାଗଡ଼ରେ ଝାରର ଘର ଗୋ କେନ୍ ଭେଇ ଦେଇଗଲାନି ଟେକନା ହର ପୁତା ହୋ ନି ପାରୁ ନିଅ ବଲାଙ୍ଗୀର ବୋଇଲା ଲେଖିଦେଲେ ପରେ ସକାଳେ ଗୋ ନେହେଲେ କେବେ ନି ମରତେ। କର୍ମି ବୁଆ ଭାବବେ ବୋଇଲେ ସରକାର ଦେବେ ହୋଏ ପଇସା ପୁଇସି ଦେବେ ବୋଇଲେ ଘିନି ବି ଘିନି ତାର ଛୁଆ ଦୁଇଟାକେ ପୁଷବା। ଛତ ନି ପକାବା ନା, ଉପରେ ସଲାପ ଟିକେ ପକେଇ ଦେଇଛେ ଆରୁ ଘଣ୍ଟା ଟିକେ ଚୁନ୍ ସିମେଣ୍ଟ ଲଗେଇ ଦେଇଛେ ଆର୍ ଭିତରେ ହେନ୍ତା ଅଛି ଗୋ। କାହିଁ ତମକେ ଅସତ୍ କଥା ଗୋଟେ କହେମି? ସାପ ଚାବଲା ତଲକେ ସିମେଣ୍ଟ ନି କରବାର୍ କିନି, ଭିତରକେ ନି କରବାର୍, ତାଲକୁ ତଲ ଉପର ନି କରବାର୍, ଖାଲି ଭଣ୍ଟା ଭଣ୍ଟା କରିଦେଇଛେ ଠିକା ବାଲେ ନେଲେ ନି ହେଇଥିତା। ଆର୍ ମୋର୍ ନାତି ଗୋଟେ ସିମେଣ୍ଟ କରିଛେ ଗଲା ଦୁଇ ପଟ ତିନି ପଟ ସମୁଛି। କାଁ କରବ? ସରାବ ଘର ବୋଇଲେ ଏନ୍ତା ସରାବ ଘର କରିଛି।
ଫଗୁ ମହାକୁର, ଓଡ଼ିଶାପୁର। ଏଇଟା ପାଟନାଗଡ଼ ଆଗକେ ଅଛି ଆଜ୍ଞା। ଏଇଟା ରାତି ଶୋଇଲା ବେଲେ ସାପଟେ ଚାବି ଦେଲା ଆମର ନେଇକି ଯେ ହେଟା ଆଣିଥିନୁ। କଳା ଧଳା ଥିଲା। ଆର୍ ଛୁଆର ନାଁ ହଉଛେ କମଲିନୀ ମହାକୁର, ୭ ବର୍ଷ ହଉଛେ। କଳା ଧଳା ଥିଲା ସାପ ଆର୍ ତା କଲେର ସାପ ବୋଲିକରି କହେସୁଁ ବି। ହଏ, ଶୁଇଥିଲା ଯେତେବେଲେ ଚାବଲା, କାନ୍ଦଲା ଛୁଆ, କାନ୍ଦଲା କେ ଏତ୍କେ। ତାପରେ ହେଟା ଇନାକେ ଆନନୁ, ଦେଖନୁ ଯେ ବି ଘରେ ସେ ସାପ ବୁଲୁଥାଏ, ଘରେ ବୁଲୁଥିଲା ସାପ। କୁକୁରା ଡହାକେ ଆଣିଛୁ ଆଜ୍ଞା। ପହେଲା ପାଟନାଗଡ଼ ନେଇଥିନୁ, ପାଟନାଗଡ଼ରୁ ଇନାକେ ଲେଖିଦେଲେ, ଇନାକେ ଆନନୁ ବଲାଙ୍ଗୀର 2:30 ବଜେ। ମେଡ଼ିକାଲ ଆନନୁ ଆମେ 3 ବଜେ ଆଡ଼କେ। ହଏ, ଇନେ ଆନି ପାରୁ ଆମେ, ଏନେକେ ନିଅ ବୋଇଲେ ଝିଅ ଏଇଟା 7-8 ବଜେ ଆଡ଼କେ।
ସକାଳେ?
ହଏ, 7-8 ବଜେ ଆଡ଼କେ ହେଇଛି ଖରାପ। ମୋର ତିନିଟା ଛୁଆ ଥିଲେ, ତାର୍ ମା ବି ନି ଥାଇ, ମୁଇଁ ଖାଲି ପୋଷୁଥିନି ଆର୍ ରଖିଥିନି। ହେଲାନ ତାର୍ ମା ଖରାପ ହେବାରଟା ଛୁଆମାନକେ ଆମେ ରଖିଥିନି ଆର୍ ଯେନ୍ତା ଯେମିତି କରି ପୋଷୁଥିନି। କ୍ଷତିପୂରଣ ଯେନ୍ଟା ହେବା ଦେମୁ ବୋଲିକରି କହୁଛନ୍ ବି ଆର୍ ଦେବେ ବି। ହଏ, ଦେଲେ ଭଲ ତା ଆଜ୍ଞା। ଆମର ତ ଗରିବ ଲୋକ, କିଛି ନି ନେବା। ଯା ସାପ ଚାବିଛି।